ବହୁତ ବହୁତ ଖୁସି। ଏତେ ଖୁସି ନହେଲେ ମୁଁ ତାମାନେ ଆଜି ରାତିରେ ମୁଁ ଟ୍ରାଏ କଲି। ପ୍ରଥମ ଥର ମୁଁ ଗୋଟେ ଦିନ ଭାବିଥିଲି ଯେ ଉତ୍କେଲାରେ ଯେତେବେଳେ ମୁଁ ପ୍ଲେନ୍ ଚଳିବ, ମୁଁ ଫାର୍ଷ୍ଟ ଟାଇମ୍ ମୁଁ ବସିବାକୁ ଟ୍ରାଏ କରିବି ବୋଲିକରି, ଆଉ ଟ୍ରାଏ କରୁ କରୁ ଲାଗିଗଲା। ଆଉ ଲୋକଙ୍କର ବହୁତ ସୁବିଧା ହେବା ଏଇଟା ଚାଲିଲା ଯେହେତୁ, ତ ମେଡ଼ିକାଲ ଉପରେ ବି ବହୁତ ତାର ମାନେ ଲୋକଙ୍କର ସୁବିଧା ହେବା। ବହୁତ ବହୁତ ଖୁସି, ଏତେ ଖୁସି ଯେ ତାମାନେ ମୋର କିଛି କହି ହେଉନି।
ଦିନେ ମରଡି ପ୍ରଭାବିତ ପଛୁଆ ଅଞ୍ଚଲ ହିସାବେ ଖରାଫ୍ ନାଁ ଥିବାର୍ କଳାହାଣ୍ଡି ଜିଲ୍ଲାର ପରିଚୟ ବଦଲୁଛେ। ସବୁ ଦିଗେ ଆଗକେ ବଢୁଛେ ଇ ଜିଲ୍ଲା। ଆଦିବାସୀ ଅଧ୍ୟୁଷିତ୍ କଳାହାଣ୍ଡି ଜିଲ୍ଲାର ବିକାଶ୍ ଲାଗି ଯୋଗାଯୋଗ ଗୁଟେ ଜରୁରୀ ଦିଗ୍ ହେଇଥିବାର୍ ବେଲକେ କଳାହାଣ୍ଡି ଜିଲ୍ଲାର ଯୋଗାଯୋଗ ଦିଗେ ଯୁଡି ହେଇଛେ ବିକାଶର ଗୁଟେ ନୂଆ ଫରଦ୍। ଲୋକାର୍ପିତ୍ ହେଇଛେ ଉତକେଲା ଏୟାରପୋର୍ଟ।
ଉଡ଼ାନରେ ଯେନ୍ ଆଜି ଆମର ଉତକେଲାକେ ପ୍ଲେନ୍ ଉଡ଼ୁଛେ, ଜାଗା ଦେବାର ଯୋଗୁଁ ଉଡ଼ଲା ଉଡ଼ାଜାହାଜ। ଏ ଉଡ଼ାଜାହାଜ ଉଡ଼ବାର ଦ୍ୱାରା ବେନିଫିଟ୍ କାହାକେ ହେଇଛେ ବେଲେ ଷ୍ଟୁଡେଣ୍ଟ, ଆମର ଯେନ୍ ଛୁଆମାନେ ବାହାରେ ପାଠ ପଢ଼ୁଛନ୍, ରାୟପୁରରେ ହଉ, ଦିଲ୍ଲୀରେ ହଉ, ରାଜସ୍ଥାନରେ ହଉ, ସେମାନଙ୍କର ପ୍ୟାରେଣ୍ଟସ୍ ମାନେ ଯେନ୍ ଗାର୍ଡ଼ିଆନ୍ ମାନେ ସେମାନେ ନିର୍ଦ୍ୱନ୍ଦ୍ୱରେ ରହିବେ, ଛୁଆ ସୁରକ୍ଷିତରେ ଭବାନୀପାଟଣା ପହଞ୍ଚିବା।
ଏ ଅଞ୍ଚଳରେ ଏଇଟା ଗୋଟେ ବଡ଼ ସ୍ୱପ୍ନ ଥିଲା ଯେ ଉଡ଼ାନ ଯୋଜନାରେ ଏ ଅଞ୍ଚଳବାସୀଙ୍କୁ ସୁବିଧା ମିଳିବା, ରାଜଧାନୀକେ ଘଣ୍ଟେ 10 ମିନିଟ୍ ଭିତରେ ପହଞ୍ଚିବାର ସୁବ୍ୟବସ୍ଥା ଥିଲା। ଏ ଅଞ୍ଚଳବାସୀ ବହୁତ ଖୁସି। 1 ଲକ୍ଷ ପପୁଲେସନ୍ ଏ ବ୍ଲକର ଉପକୃତ ହେବେ।
ଇତାର ବିକାଶ ଲାଗି କଳାହାଣ୍ଡି ଜିଲ୍ଲାର ଲୁକଙ୍କର ବନେ ଦିନର ଦାବି ରହିଥିଲା, ସେଟା ପୂରନ୍ ହେଇଛେ। ଯାହା ସୂଚନା ମିଲିଛେ, ପହିଲା ହପ୍ତାନେ 2 ଦିନ ମଙ୍ଗଳବାର ଆର୍ ଗୁରୁବାର ଚାଲବା ଫ୍ଲାଇଟ୍, ପଛେ ହପ୍ତାକ ସବୁଦିନ ଚାଲବା। ହପ୍ତାକ 2 ଦିନ ଯେନ୍ ଚାଲବା ଫ୍ଲାଇଟ୍, ସେ ହିସାବେ ଦେଖିଲେ ସକାଲର 7 ବାଜିକରି 15 ମିନିଟ୍ନୁ ଭୁବନେଶ୍ୱରନୁ ଫ୍ଲାଇଟ୍ ଉଡ଼ବା, ଯେନ୍ଟା ଉତକେଲାକେ ପହଞ୍ଚିବା ସକାଲର 8:25କେ। ସେନ୍ତା ଉତକେଲାନୁ 8:50କେ ଫ୍ଲାଇଟ୍ ଛାଡ଼ବା, ଯେନ୍ଟା ଭୁବନେଶ୍ୱରନେ ପହଞ୍ଚିବା ଦିନର 10 ବଜେ। 9ଟା ସିଟ୍ ଥିବାର ଇଣ୍ଡିଆ ୱାନ୍ ଫ୍ଲାଇଟ୍ନେ ଯାତ୍ରୀ ଯିବାର ଆଇବାର କରବେ। ଏଥିର୍ଲାଗି ଟିକେଟ୍ର ଦାମ ରହିଛେ 999 ଟଙ୍କା। ଖାଲି ଘଣ୍ଟେ 10 ମିନିଟ୍ ନେ ଜଣେ ପହଞ୍ଚି ପାରବା ଭୁବନେଶ୍ୱରନୁ କଳାହାଣ୍ଡି। ବଡ଼ା ଜଲ୍ଦି କଳାହାଣ୍ଡିନୁ ରାୟପୁରକେ ବିମାନ ସେବା ମୂଲ କରାଯିବା ବୋଲିକରି ସୂଚନା ଦେଇଛନ୍ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା।
କଳାହାଣ୍ଡିକୁ ବିମାନ ଚାଲିଲା, କଳାହାଣ୍ଡିରୁ ପୁଣି ରାୟପୁର ମଧ୍ୟ ସଂଯୋଗ ହେବାର ଯୋଜନା ଅଛି। ତେଣୁ କଳାହାଣ୍ଡିର ବିକାଶ ପାଇଁ, ଟୁରିଜିମ୍ ପାଇଁ ଏବଂ ଟ୍ରେଡ୍ ଆଣ୍ଡ କମର୍ସ ପାଇଁ ନିଶ୍ଚିନ୍ତ ଭାବେ ଏଇଟା ଗୋଟେ ନୂଆ ମାଇଲଷ୍ଟୋନ୍ ଭାବେ ଗଣାଯିବ।
ଆଖରପାଖର ଅଞ୍ଚଳର ସବୁ ଲୋକ୍ ଇ ଏୟାରପୋର୍ଟ ଲାଗି ସୁବିଧା ପାଇବେ, ଯିବାର ଆଇବାର ସହଜ ହେବା, ସମିଆ କମ୍ ଲାଗ୍ବା, ଜରୁରୀ କାମ ପଡ଼ଲେ ବି ଆର୍ ଚିନ୍ତା ନାଇଁ ଲାଗେ ଲୋକଙ୍କୁ।
ନିଶ୍ଚିତ ପକ୍ଷରେ ଏ କଳାହାଣ୍ଡି ଜିଲ୍ଲା ପାଇଁ ଏକ ଖୁସିର ଖବର ଏବଂ ଜିଲ୍ଲାବାସୀ ନିଶ୍ଚିତ ପକ୍ଷରେ ଏହାର ସୁବିଧା ନେଇପାରିବେ ଏବଂ କୌଣସି ଆବଶ୍ୟକୀୟ କାମ ଯାହାର ବି ଅଛି, ସେ ମାତ୍ର 1 ଘଣ୍ଟା 10 ମିନିଟ୍ରେ ରାଜ୍ୟର ରାଜଧାନୀରେ ପହଞ୍ଚି ପାରିବ ବିମାନ ଯୋଗେ। ପ୍ରାରମ୍ଭିକ ପର୍ଯ୍ୟାୟରେ ଯଦିଓ ଏହା ସପ୍ତାହକୁ 2 ଦିନ ମଙ୍ଗଳବାର ଏବଂ ବୁଧବାର ଫ୍ଲାଇଂ କରିବ, କିନ୍ତୁ ଧୀରେ ଧୀରେ ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ଯେ ଡେଲି ହେବ ବା ପ୍ରତିଦିନ ଏଠୁ ବିମାନ ଚାଲିବ।
ଇ ଗୁଟେ ସୁବିଧା ହେଲାକେ ଆର୍ ଯଦି ଆଗକେ ଭଲସେ ଫ୍ଲାଇଟ୍ ଚାଲୁଛେ ବୋଇଲେ ଲୋକଙ୍କର ସାମାଜିକ, ସାଂସ୍କୃତିକ, ଅର୍ଥନୈତିକ ସବୁ ହିସାବେ ବିକାଶ ହେବା, ତାକେ ନେଇକରି କେନ୍ସି ବି ସନ୍ଦେହ ନାଇଁନ। ଭବାନୀପାଟଣାନୁ ଦେଖୁଥିଲେ ଅନ୍ନପୂର୍ଣ୍ଣା ପଣ୍ଡାଙ୍କ ରିପୋର୍ଟ।